ଆରବ ସାଗରର ତାଉକେତ ପରେ ଏବେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ଆସନ୍ତା 23ରେ ନେଇପାରେ ବାତ୍ୟାର ରୂପ, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ତେବେ ଏପଟେ 20ରୁ କାଳବୈଶାଖୀ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହେବ ପ୍ରବଳ ବର୍ଷା। ତେବେ କ'ଣ ରହିଛି ପାଣିପାଗର ନୂଆ ନ୍ୟୁଜ୍, ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଲାଟେଷ୍ଟ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ। ତେବେ ଏବେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ତାପମାତ୍ରା 40 ଅତିକ୍ରମ ମଧ୍ୟ କରିଛି। ଏପରିକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ଖରାଟିଆ ପାଗ ଲାଗି ରହିବ। କିନ୍ତୁ 20 ତାରିଖ ଅପରାହ୍ନ ଆଡ଼କୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 21 ତାରିଖ ଦିନ ମଧ୍ୟ ସମଗ୍ର ଉପକୂଳ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଢାଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏପଟେ ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଟ୍ୱିଟ୍ ଯୋଗେ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେହିପରି ଆରବ ସାଗରରେ ସୃଷ୍ଟି ବାତ୍ୟା ତାଉତେର ସଠିକ୍ ଆକଳନ ନେଇ ସେ ପାଣିପାଗ ବିଭାଗକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 24 କିମ୍ବା 25 ବେଳକୁ ଏହା ହେବ ବୋଲି ସାଇକ୍ଲୋନିକ୍ ସେଣ୍ଟର ମୁଖ୍ୟ ରବୀନ୍ଦ୍ର ଜେନା ପ୍ରକାଶ କରିଛନ୍ତି। କିନ୍ତୁ ଏନେଇ ସଠିକ୍ ଭାବେ କିଛି ଆକଳନ କରାଯାଇ ନାହିଁ। ତେବେ ତାଉତେକୁ ନେଇ ଅନୁଶୀଳନ କରାଯାଉଛି। ଆସନ୍ତାକାଲି ବେଳକୁ ଏନେଇ ସୂଚନା ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ବାତ୍ୟା ତାଉତେ ପାଇଁ ଅନେକ କ୍ଷୟକ୍ଷତି ହୋଇଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ସହ ଗୁଜୁରାଟ ବି କ୍ଷତିଗ୍ରସ୍ତ ହୋଇଛି। ଅପରପକ୍ଷରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନିଶ୍ଚିତ ହୋଇଯାଇଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଏହା କେଉଁ ଦିଗକୁ ଗତି କରିବ, ସେ ନେଇ ପାଣିପାଗ ବିଭାଗ ଅନୁଶୀଳନ କରୁଛି, ଯାହାକି ଆସନ୍ତା 22 ତାରିଖ ବେଳକୁ ସ୍ପଷ୍ଟ ହୋଇପାରିବ। ତେବେ ଯେକୌଣସି ଏହି ଲଘୁଚାପ ବା ଏହି ଘୂର୍ଣ୍ଣିବଳୟ ନ୍ୟୁଜ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିଯିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ।